ଅନ୍ନଦାତାର ଦୁଃଖ ଆଜି ଶୁଣୁନାହାନ୍ତି ସରକାର, ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ, ଯାହାଫଳରେ କି ଏମାନଙ୍କର ଦୁର୍ଦ୍ଦଶା ବଖାଣିବା କଷ୍ଟକର। ଆପଣ ଦେଖିପାରୁଥିବେ, ଆଜି ଜିରୋ ଗ୍ରାଉଣ୍ଡକୁ ଜନସ୍ୱର 18 ଆସିଛି। ଆପଣ ଦେଖିପାରୁଥିବେ, ଏମିତି କେମିତି ଚାଷ କରିବେ, କେମିତି ଖାଇବ ଅନ୍ନଦାତା, ଯେ କି ଆଜି ଦେଶ ବିଦେଶକୁ ଅନ୍ନ ଯୋଗାଉଛି, ସମସ୍ତଙ୍କର ପେଟ ପୁରି ଖାଉଛନ୍ତି, ଯାହାଙ୍କ ପରିଶ୍ରମ ଦ୍ୱାରା ଆଜି ସାରା ଜଗତ ସେଇ ଏହି ଅନ୍ନଦାତା, ଏହି କିଷାନ, ଯୋଉଟାକି ଏହି ଆମ ଅଞ୍ଚଳର, ଆମ ଦେଶ ବିଦେଶରେ ଏହି ଅନ୍ନଦାତା ସାଜିଛି ଦେବତା। କିନ୍ତୁ ତାର କଷ୍ଟକୁ କେହି ବୁଝୁନାହାନ୍ତି, ଯାହାଫଳରେ କି ଏଇ ଦୁର୍ଦ୍ଦଶା ଆପଣ ଦେଖିପାରୁଥିବେ। ଏଇଟା ହଉଛି କିଆରି, ଯୋଉଠି ସେମାନେ ଫସଲ ଅମଳ କରିଛନ୍ତି। ଏଇଠି ଆଜ୍ଞା ଆପଣ କ୍ରିକେଟ ଖେଳିପାରିବେ, ଏଇଟା ଫୁଟବଲ ଖେଳିପାରିବେ। କଣ କରୁଛି ସରକାର? କଣ ଚିରନିଦ୍ରା ଅଛି ସରକାର? କଣ ଅଛି? ସେଇ ବିଭାଗ ଅଧିକାରୀ କୁଆଡ଼େ ଗଲେ? ଆମେ ଅଛୁ ବର୍ତ୍ତମାନ ଜନସ୍ୱର 18 ଜିରୋ ଗ୍ରାଉଣ୍ଡକୁ ପହଞ୍ଚି। ଏଇଟା ହଉଛି କଳାହାଣ୍ଡି ଜିଲ୍ଲା, ଯୋଉ ଧର୍ମଗଡ଼ ଯୋଉ ସବଡିଭିଜନ ଅଛି, ଯୋଉ ପାଖରେ ଉପଜିଲ୍ଲାପାଳ, ଜିଲ୍ଲାପାଳ, ନେତା, କୁଜି ନେତା, ବିରୋଧୀ ଦଳ ନେତା, ବିଜେଡି ନେତା, ଶାସକ ଦଳ ନେତା ସମସ୍ତେ ଅଛନ୍ତି, କିନ୍ତୁ ସେମାନଙ୍କୁ ଦେଖାଯାଉ ନାହିଁ ଏଇ ଚାଷୀମାନଙ୍କର କଷ୍ଟ। କଣ ପାଇଁ ଏତେ ବୈମୁତ୍ରକ ଭାବ କଣ ପାଇଁ ସେମାନେ କରୁଛନ୍ତି? ଆମ ଗହଣରେ ଜଣେ ଚାଷୀ ଅଛନ୍ତି, ତାଙ୍କର ଦୁଃଖ ବୁଝିବା, ତାଙ୍କର ପ୍ରତିଜ୍ଞା ନେବା, ସେ କଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ଅନିରୁଦ୍ଧ ଠାକୁର।
କାଣା ପ୍ରୋବ୍ଲେମ ଅଛି ଆପଣଙ୍କର?
ମୋର ଚାଷ ପୁରା ବୁଡ଼ିଗଲା ଆଜ୍ଞା। ଲାଖ ରନ୍ କଲେ କରି କେତେ କଷ୍ଟରେ ଚାଷ କରିଥିଲି।
ଆପଣଙ୍କ ଗାଁ କେନ୍ ଗାଁ?
କନ୍ଦାମାଲ।
ପଞ୍ଚାୟତ?
ଡୁମିରଗୁଡ଼ା।
ଆପଣ ଏଇ ଗୁହାରି କରିଛନ୍, ଆପଣ ଲେଟର ଫେଟର ଲେଖିଛନ୍, କାଣା କରିଛନ୍?
ପାଣିର ଲାଗତେ ଲେଟର ଦିଆହେଇଥିଲା ଆଜ୍ଞା। ଆରେ ନୋଟିସ୍ ଦିଆହେଇଥିଲା। ଆମର ପଞ୍ଚାୟତକୁ ନୋଟିସ୍ ଟାଙ୍ଗଲେ ଯେ ସଫିସିଏଣ୍ଟ ପାଣି ଦିଆହେବ ବୋଲିକରି। ସେଥିର୍ଲାଗି ଆଜ୍ଞା ଆମେ ଚାଷ କଲୁ, ଲାଖ ଋଣ କରି କରି ବିଭିନ୍ନ ପ୍ରକାର। ଆପଣ ତ ଏଇଟା ଦେଖୁଛନ୍ତି, ପୁରା ପଡ଼ିଗଲା ନା। ଏବେ ପାଣି ହେଲେ ସୁଦ୍ଧା ଆପଣ ଆର କିଛି କାମର ନାହିଁ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଧର୍ମଗଡ଼ ବ୍ଲକ ଯୋଉଟା କି ଚାଷୀ ଆଜି କାନ୍ଦୁଛି, କିନ୍ତୁ ଯୋଉ ଅଫିସର ଗୁଡାକ ସେମାନେ ଏସି ରୁମରେ ବସି ଆରାମ କରୁଛନ୍ତି। କଣ ପାଇଁ ସେ ବିଭାଗ ଅଧିକାରୀ, କଣ ପାଇଁ ପ୍ରଶାସନ, କଣ ପାଇଁ ବିଜେଡି ନେତା, କଣ ପାଇଁ କୁଜି ନେତା, କଣ ପାଇଁ କଂଗ୍ରେସ ନେତା ଏଇମାନଙ୍କର ଦୁଃଖ ବୁଝିବାକୁ ଆସୁନାହାନ୍ତି? ସେ ଯଥାଶୀଘ୍ର ଏମାନଙ୍କର ଯୋଉ କଷ୍ଟରେ ସେମାନେ ଅମଳ କରିଛନ୍ତି, କେତେ ଖରା, ବର୍ଷା, ଶୀତ, କାକର ସହି ସେମାନେ ଚାଷ କରିଥିଲେ। ସେମାନେ ଦୁଇ ମୁଠା ଅମଳ କରିବୁ, ଋଣ କରି ସେମାନେ କମାଇଛନ୍ତି। ସେଇ ଅମଳ କରି ଆମେ କେମିତି ଆମ ନିଜର ପେଟ ଗୁଜାରଣ ମେଣ୍ଟେନ କରିବୁ, ନିଜ ପିଲାକୁ ପାଠ ପଢ଼ୁ, ରୁଗ୍ଣ ମା ରୁଗ୍ଣ ବାପାକୁ ସେମାନେ ଚିକିତ୍ସା କରିବୁ, ଏଇଟା ତାଙ୍କର ଭବିଷ୍ୟତ ସେମାନେ ଚିନ୍ତା କରୁଛନ୍ତି। କିନ୍ତୁ ସେମାନଙ୍କର ଭବିଷ୍ୟତ ଯୋଉଟାକି ଆଗକୁ ବଢ଼ିବୁ, ଦୁଇ ପଇସା କମାଇମୁ, ଯୋଉଟା ଚିନ୍ତାଧାରା ଅଛି, ସେମାନଙ୍କୁ ଧୂଳିସାତ ଭସ୍ମସାତ କରୁଛି ଏଇ ସରକାର, ଏଇ କୁଜି ନେତା, ଏଇ ପ୍ରଶାସନ। ସେଥିପାଇଁ ଏହି ଅଞ୍ଚଳକୁ, ଜିରୋ ଗ୍ରାଉଣ୍ଡକୁ ବର୍ତ୍ତମାନ ଜନସ୍ୱର 18 ଆସିଛି ଏବଂ ଏହି ନ୍ୟୁଜ୍ ପ୍ରସାରଣ ପରେ କେତେ ଦିନ ମଧ୍ୟରେ ଏହି ସରକାର, ଏହି ପ୍ରଶାସନ ଏମାନଙ୍କର ଦୁଃଖ ବୁଝୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ରୁଦ୍ରପ୍ରସାଦଙ୍କ ରିପୋର୍ଟ, ଜନସ୍ୱର 18।